ରାଜ୍ୟ ସରକାର। ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।
ଦିନକୁ ଦିନ ଶ୍ରମିକଙ୍କ ଉପରେ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ପ୍ରବାସୀ ଶ୍ରମିକଙ୍କର ଦୁର୍ଦ୍ଦଶା ଅବର୍ଣ୍ଣନୀୟ। କେଉଁଠି ଚାଲି ଚାଲି ଅଧା ବାଟରେ ଜୀବନ ଯାଉଛି ତ ଆଉ କେଉଁଠି ଭୋକ ଉପାସରେ ଛଟପଟ ହେଉଥିବା ଦେଖାଦେଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଏକ ଅଧ୍ୟାଦେଶ ଆଣି ଶ୍ରମିକଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ପରିଶ୍ରମ ପାଇଁ ଆଇନ ଆଣିଛନ୍ତି, ଯାହାକି ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ବୋଲି ଶ୍ରମିକ ସଂଗଠନ ତରଫରୁ ଅଭିଯୋଗ ହୋଇଛି। ଆଜି ବିଭିନ୍ନ ଶ୍ରମିକ ସଂଗଠନ ଏବଂ ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇ ଶ୍ରମିକଙ୍କୁ 6 ମାସର ରାସନ, ମୃତ ଶ୍ରମିକଙ୍କୁ 50 ଲକ୍ଷ କ୍ଷତିପୂରଣ, ପ୍ରତି ଶ୍ରମିକଙ୍କୁ 10,000 ସହାୟତା ରାଶି ପ୍ରଦାନ, ଅଧ୍ୟାଦେଶ ପ୍ରତ୍ୟାହାର ପ୍ରଭୃତି ଦାବି ନେଇ ପ୍ରତିବାଦ କରାଯାଇଥିଲା। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମିଳିତ ଶ୍ରମିକ ସଂଗଠନ ଜିନ୍ଦାବାଦ। ଶ୍ରମିକ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର, ଘରୋଇକରଣ ବନ୍ଦ କର। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ, ଶ୍ରମିକ ଭାଇ ଏକ ହୁଅ, MGNREGA।
ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କେତେ। ଆଜି ତାଙ୍କ ଘରେ ଚୁଲି ଜଳୁ ନାହିଁ, ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ।
ଜୀବିକା ଉଜାଡ଼ି ଦେଇଛି ଅମ୍ଫାନ। ପ୍ରକୃତିର ତାଣ୍ଡବରେ ମୁଣ୍ଡରେ ହାତ ଦେଇଛି ଚାଷୀ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଅଞ୍ଚଳର ପାନ ଚାଷୀ। ବାତ୍ୟା ପ୍ରଭାବରେ ଶହ ଶହ ବରଜ ମିଶିଯାଇଛି ମାଟିରେ। ବାତ୍ୟା ଅମ୍ଫାନର ପ୍ରକୋପ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପାନ ଚାଷୀ। ପୂର୍ବରୁ କରୋନା ଯୋଗୁଁ ପାନ ବିକ୍ରୟ କରିନପାରି ଦୁଃଖରେ ଥିବା ପାନ ଚାଷୀ ପରିବାର ଏବେ ଅମ୍ଫାନର ବିଭୀଷିକାରେ ଆତୁର। ସବୁ ଉଜାଡ଼ି ଦେଇଛି ଅମ୍ଫାନ। ଖାଇବେ କଣ, ଚଳିବେ କିପରି, ଏହି ଚିନ୍ତା ଏବେ ସେମାନଙ୍କୁ ଘାରିଛି। ଏହି ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଏବଂ ନୋଳିଆସାହି ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ପାନ ବରଜ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କା ଧାର କରଜ କରି ପାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ବାତ୍ୟା ଅମ୍ଫାନ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଏହି ଢିଙ୍କିଆ, ଗୋବିନ୍ଦପୁର, ନୂଆଗାଁ ପ୍ରଭୃତି ଅଞ୍ଚଳର ମୁଖ୍ୟତଃ ପାନ ଚାଷ ଉପରେ ନିର୍ଭର କରନ୍ତି ଲୋକମାନେ। ଗୋଟିଏ ପାନ ବରଜରେ ପାଖାପାଖି 8ରୁ 10 ଜଣ ଲୋକ କାମ କରିଥାନ୍ତି। ବରଜ ଗୁଡ଼ିକରେ ବର୍ଷକ 365 ଦିନ କାର୍ଯ୍ୟ କରିବାକୁ ପଡ଼ିଥାଏ। ଫଳରେ ବରଜ ମାଲିକଙ୍କର ସମେତ ପ୍ରତ୍ୟେକ ବରଜ ଉପରେ 10ଟି ପରିବାର ନିର୍ଭର କରିଥାଏ। ଲକ୍ଷାଧିକ ଟଙ୍କା ଋଣ କରି ବରଜ କରିଥିବା ଚାଷୀ ଏଥିରୁ ଭଲ ଟଙ୍କା ମଧ୍ୟ ରୋଜଗାର କରିଥାଏ। ଏହି ଅଞ୍ଚଳର ପାନ ବାହାର ରାଜ୍ୟରେ ବନାରସୀ ପାନ ଭାବରେ ଖୁବ୍ ନାଁ କମେଇଛି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଏହି ଶିଳ୍ପ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲକଡାଉନ ପରେ ଏହାକୁ ବିକ୍ରୟ କରି ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିବା ପାନ ଚାଷୀର ଆଶାକୁ ମାଟିରେ ମିଶାଇ ଦେଇଛି ମହାବାତ୍ୟା ଅମ୍ଫାନ। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ଛଡା ବାଟ ନାହିଁ ବୋଲି ଚାଷୀ ପ୍ରକାଶ କରିଛନ୍ତି। ବାତ୍ୟା ଅମ୍ଫାନର ପ୍ରଭାବରେ ନିଜର ଜୀବିକା ହରାଇଛନ୍ତି ଏରସମା ଅଞ୍ଚଳର ପାନ ଚାଷୀ। କରୋନା ଲକଡାଉନ ପରେ ଅମ୍ଫାନ ସେମାନଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସରକାର ସେମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଇଏ ଯେଉଁ ବାତ୍ୟା ଆସିଲା, ସବୁ ଆମ ପାନ ବର୍ଜ ସବୁ ଭାଙ୍ଗିଗଲା। ଆଉ ଆମେ କେମିତି ଚଳିବୁ? ଆଡ଼େ ଆମେ କମ୍ପାନୀରେ କାମ କରିବା ଯାଉନୁ, ପାନ ବର୍ଜରେ ନିର୍ଭର କରୁ। ଆସି 10-50 ବର୍ଷ ହେଲାଣି ମୋ ବାପାମାନେ ସବୁ କରନ୍ତି, ଆମେ ବି ସେଇ ପାନ ବର୍ଜରେ ସବୁ ଲାଗିକି ଚାଲିଛି। ପାନ ବି ବିକ୍ରି ନାହିଁ। ବାତ୍ୟା ଆସିଲା, ପାନ ବର୍ଜ ସବୁ ଭାଙ୍ଗିଗଲା। ଆଉ ଆମେ କେମିତି ଚଳିବୁ? ଆଉ ଆମ ମୁଣ୍ଡ ଉପରେ ଲତା ଭିଡ଼ିଲା। ଆମେ ଲାଷ୍ଟକୁ ଆଉ କ'ଣ କରିବୁ? ଆଉ ସରକାର କତିରେ ଗୁହାରି କରିବୁ, ଯାହା ଆମକୁ ଇଏ କରିବେ, ନହେଲେ ନାହିଁ ଆତ୍ମହତ୍ୟା ବିନା ଆଉ କିଛି ଉପାୟ ନାହିଁ ଆମ କତିରେ।
ବାପା ଅଜା ବି ପାନ ବର୍ଜ କରି ଚାଷ କରନ୍ତି, ଆମେ ବି ସେଇ ପାନ ବର୍ଜ ଚାଷ କରୁଛୁ। ଯଦି ପାନ ବର୍ଜ ଚାଷ କରୁଛୁ, ଏ ବର୍ଷ ଏମିତି 2020ରେ ଆମର 3 ମାସ ହେଲା ଲକଡାଉନ୍ ହେଇଯାଇଛି। ମହାମାରୀ କରୋନା ଆସିବା ସତ୍ତ୍ୱେ, ଲକଡାଉନ୍ ସତ୍ତ୍ୱେ ପାନ କେଉଁ ବେପାରୀ ବି ଆସି ପାନ ନେଉନାହିଁ। ତାପରେ ଆମେ ବି ପାନ ଗୋଟେ ବି ବିକି ପାରୁନାହୁଁ।
3 ମାସ ହେଲା ଯାହା ବିକି ପାରୁନୁ। ପ୍ରତି ଏଇ 15 ଦିନ ତଳେ ଦୈନିକ କାଳବୈଶାଖୀ ଆସିକିରି ଆମର ପାନ ବର୍ଜ୍ୟକୁ ବି ଉଡ଼େଇ ନେଇଯାଉଛି। ଆମେ ତାକୁ ପୁଣି ଆସିକିରି ଯେଉଁ କାମ ସେମିତି ଘରେ ଶାଗ ପଖାଳ ଖାଇକିରି ଆସି କାମ କରିବା ସତ୍ତ୍ୱେ ସେ ବି ପୁଣି ଯାହା ହେଇଥିଲା, ଏବେ ମହାବାତ୍ୟା ଆସିଲା, ମହାବାତ୍ୟାରେ ଆମ ପାନ ବର୍ଜ୍ୟକୁ ଭାଙ୍ଗିଥିଲା।
ପ୍ରାୟ 200 250 ଗଛ ଭାଙ୍ଗି ଯାଇଛି। ଇଏ ତ ଆମର ବାପା ଥିଲେ, ବର୍ଜ୍ୟ କରି ଚଳୁଥିଲେ, ଆମେ ବି ସେଇ ବର୍ଜ୍ୟ କରି ଚଳୁଛୁ। ଏଇ ତ ସବୁ କିଛି ଆମର ରୋଜଗାର ଫନ୍ଦା ବର୍ଜ୍ୟ ଲାଗି। ବର୍ତ୍ତମାନ 3 ମାସ ହେଲା ଲକଡାଉନରେ କୌଣସି ବେପାର ପାନ ନେଉନାହାନ୍ତି। ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ଆଉ ମୁଁ ମହାବାତ୍ୟାରେ ତ ବର୍ଜ୍ୟ ଭାଙ୍ଗିଗଲା, ହାତରେ ପଇସା ନାହିଁ। କେମିତି କ'ଣ ଆମେ ବର୍ଜ୍ୟ ଆଉ ଚାଷ ସୁଧାରିବୁ କେଉଁଭଳି?
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ? ଏ ବିପତ୍ତି ବେଳରେ କିଛି ତାଙ୍କ ପାଇଁ କର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଉଡ଼ିପାଣି ଗ୍ରାମ ପଞ୍ଚାୟତ ଲୁହାବାହିଲି ଗ୍ରାମରେ ପ୍ରତ୍ୟେକ ପରିବାରକୁ ରେସନ କାର୍ଡ ହିସାବରେ କିରୋସିନି ଯୋଗାଇ ଦିଆଯାଇଛି। ବିଶ୍ୱରେ ମହାମାରୀ କରୋନା ହଇଚଇ ସୃଷ୍ଟି କରୁଥିବା ବେଳେ ମହାବାହିଲି ଗ୍ରାମବାସୀ କରୋନା ରୋଗକୁ ଦୂରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖି କିରୋସିନି ଗ୍ରହଣ କରିଛନ୍ତି। ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କେତେ, ଆଜି ତାଙ୍କ ଘରେ ଚୁଲି।
ମହାମାରୀ କରୋନା ନିମିତ୍ତ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଜାରି ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ଶ୍ରମ ଆଇନର 44 ଧାରାକୁ ସଂଶୋଧନ କରିବା ସହିତ ମୁଖ୍ୟତଃ ଶ୍ରମିକଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ କରିବା ପାଇଁ ଆଇନ ଆଣିଛନ୍ତି। ଶ୍ରମିକମାନଙ୍କର ବିଭିନ୍ନ ଦାବି ଯଥା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି, ପୁଞ୍ଜିପତି ଶୋଷଣ ନୀତିକୁ ବନ୍ଦକୁ ନେଇ ହିନ୍ଦୀ ମଜଦୁର ସଭା ସହବନ୍ଧିତ ନେପୁ ସଂଗଠନ ଏବଂ ନାଲକୋ ନିର୍ମାଣ ମଜଦୁର ସଭା ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ନାଲକୋ ସେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ପାଳିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ନେପୁ ସଂଗଠନର ଉପଦେଷ୍ଟା ବିନୋଦ ସେଠ, ସାଧାରଣ ସମ୍ପାଦକ ବୈରାଗୀ ସେଠ, ସହ ସାଧାରଣ ସମ୍ପାଦକ ସତ୍ୟଜିତ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ମାଙ୍ଗିଲାଲ ସାମଲ, ଅଜୟ ଦାସ, ଶରତ ବେହେରା, ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି ପ୍ରଶ୍ନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଭୀମସେନ ସାହୁଙ୍କ ସମେତ ସୁରତ ଗଡ଼ନାୟକ, ବୁବୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ।
ଜଳୁ ନାହିଁ ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର କୁଜା ଜାନିଗୁଡ଼ା ଗ୍ରାମର ନିରଗିଲ ଜଙ୍ଗଲ ଭିତରେ ଏକ ବରଗଛରେ ନିଜ ଗାମୁଛାରେ ନିଜ ବେକରେ ଲଗାଇ ଆତ୍ମହତ୍ୟା କରିଛନ୍ତି କୁଜା ଜାନିଗୁଡ଼ା ଗ୍ରାମର ସୁକେନ୍ଦ୍ର ମୁଦୁଲି। ଏହି ଖବର ଗ୍ରାମର ଗ୍ରାମରକ୍ଷୀ ଚନ୍ଦ୍ର ମୁଦୁଲି ତେନ୍ତୁଳିଖୁଣ୍ଟି ପୋଲିସ ଥାନା ଅଧିକାରୀକୁ ଜଣାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ କୁମାରୀ ପୂଜାରୀ ଏବଂ ଗାଁର ଭଦ୍ରବ୍ୟକ୍ତି ଏବଂ ପୋଲିସ ଉପସ୍ଥିତ ରହି ସବୁକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ୍ୟୁର ରହସ୍ୟ ଜାଣିବା ପାଇଁ ତେନ୍ତୁଳିଖୁଣ୍ଟି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ଲାଲୁ କରକରା ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାକର କଥା ବୁଝିଲ, ତା କଥା କେମିତି ପାଶୋରି ଦେଲ? ତମେ ଚାହିଁଦେଲେ ତାଙ୍କ ହସିବ ସଂସାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର।
ସାବିତ୍ରୀ ପାଇଁ ଭୁଲିଗଲେ କଟକଣା। ଦେଶ ଏବଂ ରାଜ୍ୟରେ କରୋନା ରୋଗୀ ହୁ ହୁ ହୋଇ ବଢି ଚାଲିଥିବା ବେଳେ କରୋନା ପାଇଁ ଲାଗୁ କଟକଣାକୁ ଭୁଲିଗଲେ ଲୋକେ।
ପାରାଦୀପଠାରୁ କୁଜଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଫଳ ଏବଂ ପୂଜା ସାମଗ୍ରୀ ଦୋକାନରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ସାମାଜିକ ଦୂରତା କଥା ଭୁଲିଗଲେ ବ୍ୟବସାୟୀ ଆଉ ଗ୍ରାହକ। ସାବିତ୍ରୀ ବ୍ରତ ପାଇଁ କରୋନାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ଆଗରୁ ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ମନ୍ଦିରରେ ପୂଜା ନ କରି ଘରେ ପୂଜା କରିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ପ୍ରତି ଫଳ ଦୋକାନୀମାନଙ୍କରେ ଫଳ କିଣିବାକୁ ଅସମ୍ଭବ ଭିଡ଼ ପରିଲକ୍ଷିତ ହେବା ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମାକୁ ଅଣଦେଖା କରିବାର ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ କଟକଣାକୁ ବେଖାତିର କରି ଚାଲିଛନ୍ତି ସମସ୍ତେ। ପ୍ରଶାସନ ପକ୍ଷରୁ ସେମିତି କିଛି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ବେପରୁଆ ହୋଇଯାଉଛନ୍ତି ସମସ୍ତେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।